ସେଇ ପୋଲ ଯାହାକୁ ସାଳନ୍ଦୀ ନଈ ଉପରେ କେନ୍ଦୁଝର ହାଟଡ଼ିରୁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସଂଯୋଗ କରିଛି। ୟାକୁ କୌଣସି ପ୍ରଶାସନ, ରାଜନେତା ଏ ନିର୍ମାଣ କାର୍ଯ୍ୟରେ ସହଯୋଗ ବା ସହାୟତାର ହାତ ବଢ଼ାଇ ନଥିଲା ବେଳେ ଏଇ କାନପୁର ଗାଁର ଜଣେ ସ୍ୱେଚ୍ଛାସେବୀ ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ଗଙ୍ଗାଧର ସାର୍ ନିଜ ପେନ୍ସନ୍ ଟଙ୍କାରେ 18 ଲକ୍ଷ ଟଙ୍କା ବ୍ୟୟରେ ଏ ପୋଲକୁ ନିର୍ମାଣ କରିଛନ୍ତି, ଯାହାଦ୍ୱାରା କି ଏ ଅଞ୍ଚଳର 5 ଗୋଟି ପଞ୍ଚାୟତ ଲୋକ ଯିବା ଆସିବାରେ ସହାୟକ ହେଉଛି।
କୁମାର ସେଣ, ଗ୍ରାମ କାନପୁର। ଏହି ପୋଲଟି ଆମ ଏଇ ଆଖପାଖର 5ଟି ପଞ୍ଚାୟତର ଯିବା ଆସିବା ପାଇଁ ଦରକାର ଥିଲା, କିନ୍ତୁ କୌଣସି ରାଜନେତା ଆଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ଆମ ଗାଁର ଭଦ୍ର ବ୍ୟକ୍ତି ଯେଉଁ ଗଙ୍ଗାଧର ରାଉତ, ତାଙ୍କ ପେନ୍ସନ୍ ଟଙ୍କାରେ ପାଖାପାଖି 18 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଟାକୁ ତିଆରି କରିଛନ୍ତି।
ଯାହାଦ୍ୱାରା ଉପକାର
ଏହାଦ୍ୱାରା ଏଇ 5ଟି ଆଖପାଖର 5ଟି ପଞ୍ଚାୟତର ଲୋକ ଉପକୃତ ହେଉଛନ୍ତି, ଯିବା ଆସିବା କରୁଛନ୍ତି।
ଯିବା ଆସିବା ଏନେଇ ଆମେ ଗଙ୍ଗାଧର ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ଏଥିପାଇଁ ମୁଁ କାନପୁର ଗ୍ରାମ ତରଫରୁ ତାଙ୍କୁ, ଶ୍ରୀ ଗଙ୍ଗାଧର ରାଉତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
3 ବର୍ଷ ସ୍ୱପ୍ନ ମୋର ଆସନ୍ତାକାଲି ପୂରଣ ହେବାକୁ ଯାଉଛି। ମୁଁ 3 ବର୍ଷ ତଳେ ଯେଉଁ ପୋଲଟା କରିଥିଲି, ତାର କନେକ୍ଟିଂ ରୋଡ଼ ନଥିଲା। କନେକ୍ଟିଂ ରୋଡ଼ ପାଇଁ ମୁଁ ଯେତେ ସରକାରଙ୍କୁ, ଆମ ଗାଁ ଗ୍ରାମବାସୀମାନେ ସରକାରକୁ ଆଉ ଅଫିସରଙ୍କୁ କହିଲେ ସୁଦ୍ଧା ସେମାନେ ଆସିକି ଦେଖିଦେଇ କହିଲେ, ଏଠି କୌଣସି ଉପରେ କନେକ୍ଟିଂ ରୋଡ଼ ହେଇପାରିବ ନାହିଁ। ତେଣୁ ମୁଁ ମୋ ନିଜ ବୁଦ୍ଧି ବଳରେ କେମିତି କନେକ୍ଟିଂ ରାସ୍ତା ହେବ ତାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ୟାକୁ 150 ମିଟର ଲମ୍ବ, 14 ଫୁଟ ଓସାର। କାଲି ଆମର କଂକ୍ରିଟ୍ କମ୍ପ୍ଲିଟ୍ ହେଇଯିବ। ଏସବୁ ମୋ ପାଖରେ ଅର୍ଥ ନଥିଲା। ମୋର ପୁଅ, ଝିଅ, ନାତି ନାତୁଣୀମାନେ ମୋତେ ସାହାଯ୍ୟ କଲେ। ପୁଅ ବୋହୂ ସେ ନାତି ସାହାଯ୍ୟ କଲେ। ଆଉ ବାକି ଯାହା କିଛି ପଇସା ଦେଇକି ମୁଁ ଆକୁ ସମାପ୍ତ କରିବି ଆସନ୍ତାକାଲି। ମୋ ମନ ଭାରି ପ୍ରଫୁଲ୍ଲିତ ଅଛି। ଏହା ଫଳରେ ଗ୍ରାମବାସୀମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ।
ଚୈତନ୍ୟ ମହାପାତ୍ର।
ନାଁଟା କ'ଣ କହିଲେ ଆଜ୍ଞା?
ଚୈତନ୍ୟ ମହାପାତ୍ର, ଗ୍ରାମ କାନପୁର, ଥାନା ସୋସୋ, ଜିଲ୍ଲା କେନ୍ଦୁଝର।
ଆଚ୍ଛା, ଆପଣଙ୍କ ଗାଁରେ ଏଇ ଯେଉଁ ଗୋଟେ ପୋଲ ନିର୍ମାଣ ହେଇଛି, ଯେଉଁଟାକି ଜଣେ ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ନିଜ ପେନ୍ସନ୍ ଟଙ୍କାରେ ନିର୍ମାଣ କରିଛନ୍ତି, ୟାକୁ ନେଇ ଆପଣ କେତେ ଉପକୃତ ହେବେ? ଗାଁର ସହାୟକ ଲୋକ, ଯେଉଁ ପାଖ ଆଖର ଲୋକ ଉପକୃତ ହେବେ, ଏ ନେଇ ଆପଣ କ'ଣ କହିବେ?
ଆମ କାନପୁର ଗାଁର ଉତ୍ତର ପାର୍ଶ୍ୱରେ ଯେଉଁ ନଦୀଟି ଅଛି, ସାଳନ୍ଦୀ ନଦୀ, ସେ ସାଳନ୍ଦୀ ନଦୀରେ ବହୁ ଆଗରୁ ଆମେ ବହୁତ ହଇରାଣ ହେଉ। ଗାଁ ଲୋକମାନେ ଏ ଆରପଟରେ ପଢ଼ିଆପଲ୍ଲୀ ପଞ୍ଚାୟତର ଦନିପୁର ଗାଁର ସେ ଲୋକମାନେ, ତାଙ୍କ କର୍ମଜୀବିକା ଏ ଗାଁ ଉପରେ ନିର୍ଭର କରେ, କାନପୁର ଉପରେ। ତେଣୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଆମର ଯେଉଁ ଏଇ ଯେଉଁ ପ୍ରାଣୀ ନିରୀକ୍ଷକ ଗଙ୍ଗାଧର ରାଉତ, ତାଙ୍କର ଧର୍ମପୁରାଣରେ ଏତେ ପରାକାଷ୍ଠା ଦେଖେଇଲେ ଯେ ସିଏ ଦେଖିଲେ ଯେ ମୋର ସୀମିତ ପଇସାରେ ଯାହା ଅଛି ମୁଁ ଗୋଟେ ପୋଲ ନିର୍ମାଣ କରିବା ପାଇଁ ରାଜି ହେଲେ ଏବଂ ସେ ପୋଲଟିକି ଆଜି 3 ବର୍ଷ ପୂର୍ବରୁ ଆରମ୍ଭ କରି ଯେଉଁ କାମ ଶେଷ କଲେ। ପ୍ରଶାସନକୁ ବହୁତ ରିକ୍ୱେଷ୍ଟ କରୁଛନ୍ତି, ଆମ ଗ୍ରାମବାସୀ ବହୁତ ଅନୁରୋଧ କରୁଛୁ ଯେ ଗୋଟେ ଲିଙ୍କ ରୋଡ଼ ତାକୁ କରିବା ପାଇଁ। ସେଥିରେ କହିଲେ ରୋଡ଼ ଏଠି ହେଇପାରିବ ନାହିଁ। ସିଏ କହିଲେ, ଶେଷରେ କହିଲେ, ମୁଁ କେମିତି କରିବି ତାକୁ ମୁଁ ଦେଖିବାକୁ ଚାହୁଁଛି। ତେଣୁ ଯାହା ତାକୁ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ରୋଡ଼ ବି କମ୍ପ୍ଲିଟ୍ କଲେ। ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ସେ ଆମ ଗାଁର ଗୋପବନ୍ଧୁ, ଏରିଆର ଗୋପବନ୍ଧୁ।
ଅବସର ପରେ ନିଜ ସଞ୍ଚିତ ପେନ୍ସନ୍ ଟଙ୍କାରେ ସାଳନ୍ଦୀ ନଦୀ ଉପରେ ଏକ ପୋଲ ନିର୍ମାଣ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାନପୁର ଗ୍ରାମର ଗଙ୍ଗାଧର ରାଉତ। ଶୁଣିଲେ ନାହିଁ ରାଜନେତା, ଶୁଣିଲେନି ପ୍ରଶାସନ। ଜଣେ ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ କାର୍ କିଣିବାକୁ ସଞ୍ଚିତ କରିଥିବା ପେନ୍ସନ୍ ଟଙ୍କା ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟରେ 210 ଫୁଟ ଲମ୍ବ ଓ 10 ଫୁଟ ପ୍ରସ୍ଥର ଏକ ପୋଲ ନିର୍ମାଣ କରିଥିଲେ। ଏହା ନିର୍ମାଣ କାର୍ଯ୍ୟ ମାର୍ଚ୍ଚ 2018ରେ ଆରମ୍ଭ ହୋଇଥିଲା, ଯାହାର ନାମ ଗଙ୍ଗାଧର ଦେଇଥିଲେ ପିଉସା ପୁତୁରା ପୋଲ। କିନ୍ତୁ ବର୍ଷାଧିକ କାଳ ବିତିଗଲା ପରେ ମଧ୍ୟ ଏହି ସେତୁ ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇପାରିନଥିଲା, ଯାହାଦ୍ୱାରା ପୋଲ ନିର୍ମାଣ ହେଲେ ବି ଏହାକୁ ଲୋକମାନେ ବ୍ୟବହାର କରିପାରିନଥିଲେ। ଏଣୁ ଗଙ୍ଗାଧର ବାବୁ ପୁନର୍ବାର ନିଜ ଉଦ୍ୟମ ଓ ପରିବାର ଲୋକଙ୍କ ସହଯୋଗରେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି 150 ମିଟର ଲମ୍ବ, 14 ଫୁଟ ଓସାରର ଏକ ସଂଯୋଗୀକରଣ କଂକ୍ରିଟ ରାସ୍ତା ନିର୍ମାଣ କରିଛନ୍ତି। ଏହି ପୋଲ ନିର୍ମାଣ ପରେ ହାଟଡିହି ବ୍ଲକର ହଦଗଡ଼, ପଡ଼ିଆରୀପଲ୍ଲୀ, ବାଲିବରେଇ, ବାଙ୍ଗୁରି ଏବଂ କଅଁଳେଇ ବାଲିଆପାଳର ପ୍ରାୟ 5 ଗୋଟି ପଞ୍ଚାୟତର ଲୋକମାନେ ଯାତାୟାତର ସୁବିଧା ଉପଲବ୍ଧ କରିପାରିବେ। ଆଜିର ସ୍ୱାର୍ଥପର ଦୁନିଆରେ ଗଙ୍ଗାଧରଙ୍କ ଭଳି ଏପରି ମହନୀୟ ବ୍ୟକ୍ତିତ୍ୱ ସାଧାରଣରେ ଦେଖିବାକୁ ଗଲେ ବିରଳ। ତେବେ ତାଙ୍କର ଏପରି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ଗ୍ରାମବାସୀ କହନ୍ତି। ହାଟଡିହିରୁ ଅମିୟରଞ୍ଜନ ବରାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।